ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସରକାରୀ କର୍ମଚାରୀ ଏବଂ କର୍ମୀ ଭଉଣୀମାନଙ୍କୁ ମହଙ୍ଗା ଭତ୍ତା 4% ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏବଂ କର୍ମୀ ଭଉଣୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ତେବେ ବୃଦ୍ଧି କରିଛନ୍ତି 4% ମହଙ୍ଗା ଭତ୍ତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀ ଏବଂ କର୍ମୀ ମହଙ୍ଗା ଭତ୍ତା 38%ରୁ 42% ବୃଦ୍ଧି ପାଇଲା। ଏହାକୁ ଏହି ମାସ ଶେଷ ସୁଦ୍ଧା 2023 ପିଛିଲା ଭାଗରୁ ଲାଗୁ ହେବ ବୋଲି ଏହା ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଶେଷରେ ଦରମା ନଗଦ ଆକାରରେ ମିଳିବ ବୋଲି ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହିତ ପେନ୍ସନଭୋଗୀମାନଙ୍କର ଟିଆର୍ଟି ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନଙ୍କୁ ମଧ୍ୟ ଅନୁରୂପ ଭାବେ ମାସର ଶେଷ ପେନ୍ସନରେ ଏହି ବର୍ଦ୍ଧିତ କରାଯିବ, ଟିଆର୍ଟି ପାଇବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ କର୍ମୀ ପେନ୍ସନଭୋଗୀ ଉପକୃତ ହେବେ, ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି। ତେବେ ମହଙ୍ଗା ଭତ୍ତା ପେନ୍ସନଭୋଗୀମାନଙ୍କୁ ଟିଆର୍ଟି 4% ବୃଦ୍ଧି କରାଯାଇଛି। ସେମାନଙ୍କ ମଧ୍ୟରେ ଅନୁରୂପ ଭାବେ ମାସ ଶେଷରେ ପେନ୍ସନରେ ଏହି ବର୍ଦ୍ଧିତ ଟିଆର୍ଟି ପାଇବେ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 7.5 ଲକ୍ଷ ଟଙ୍କା ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଉପକୃତ ହେବେ ବୋଲି ସରକାର ଏକ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯାହା ଗୋଟେ ବଡ଼ ଖୁସି ଖବର ଥିଲା। ତେବେ ଏହି ମାସ ଶେଷ ସୁଦ୍ଧା ପେନ୍ସନଭୋଗୀମାନଙ୍କୁ ମଧ୍ୟ 4% ବୃଦ୍ଧି କରିବେ ମହଙ୍ଗା ଭତ୍ତା ଏବଂ ଏଠାରେ ମଧ୍ୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଅନ୍ତର୍ଭୁକ୍ତ, ତାଙ୍କମାନଙ୍କର ମଧ୍ୟ ଭତ୍ତା ବଢ଼ିପାରେ।